ତ ଆପଣମାନେ ଭାବୁଥିବେ, ଦିଦି ଆଜି ଭିଡ଼ିଓ ଫାଷ୍ଟରୁ କ'ଣ ପାଇଁ ରେସିପି ସେୟାର କରିଛନ୍ତି। ତ ଆଜି ଆପଣମାନଙ୍କୁ ପୁରା ଆଳୁ ବାଇଗଣର ତରକାରୀର ରେସିପି ଦେଖେଇବି। ତ ଆଳୁ ଆଉ ବାଇଗଣ କେତେ ସୁନ୍ଦର ତରକାରୀ ଆପଣମାନେ ବନେଇ ପାରିବେ। ତ ଦେଖିପାରୁଥିବେ, କଡ଼େଇରେ ମୁଁ ତେଲ ନେଇଛି ଆଉ ତେଲଟା ଗରମ ହେଇଗଲାଣି। ତ ଗରମ ହେଇଗଲା ପରେ ନା ବାଇଗଣ ସବୁକୁ ଆମେ ପୁରା ଆରାମସେ ପୁରା ଲାଲ ଲାଲ କରିକି ଛାଣିଦେବା। ତ ଏବେ ଦେଖିପାରୁଥିବେ, ମୁଁ ବାଇଗଣ ବି ପକେଇଛି। ବାଇଗଣ ଛାଣି ହେଇଗଲା ପରେ ଯେତିକି ବି ବାଇଗଣ ମୁଁ ନେଇଛି, ସବୁ ପୁରା ଦେଖିପାରୁଥିବେ ଆରାମସେ ଛାଣିଦେଲି। ତାପରେ ସେଇ ତେଲରେ ବି ଆଳୁକୁ ପୁରା ସେମିତି ପୁରା ଲାଲ ଲାଲ କରିକି ଆପଣମାନେ ଭାଜିଦେବେ। ତ ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ। ତେବେ ଦେଖିପାରୁଥିବେ, ମୋର ଫାଷ୍ଟ ଥରକ ଯେତେକ ଆଳୁ ପକାଇଥିଲି, ସବୁ ଲାଲ ଲାଲ ହେଇକି ଭାଜି ହେଇଗଲା। ତ ଏବେ ସେକେଣ୍ଡ ଥରକ ଆଉ କିଛି ଆଳୁ ଅଛି, ତ ତାକୁ ସେକେଣ୍ଡ ଥରକ ପକାଇଦେବି। ତ ପକାଇଲା ପରେ ଏମିତି 2 ମିନିଟ୍ 3 ମିନିଟ୍ ଘୋଡ଼େଇ ଦେଲା ପରେ ଏଇଟା ବି ଫାଇନାଲି ହେଇଗଲା। ତ ଏମିତି ଭାଜିଦେବେ। ତ ଆଉ ଯେଉଁ ତେଲ ବଳିଲା କଡ଼େଇରେ, ତ ଏବେ ଆମେ ସେଥିରେ ମାନେ ତା'ର ଆଳୁ ବାଇଗଣର ଗ୍ରେଭି କେମିତି ବନେଇବେ ଦେଖନ୍ତୁ। ଯେହେତୁ ଏଇଟା ସାଧା, ତ ବନେଇବା ପାଇଁ ଟିକେ ଭଲସେ ପଡ଼େ, ତାକି ଝୋଳଟା ଟେଷ୍ଟି ଲାଗିବ। ତ ମୁଁ ତେଲରେ ଟିକେ ପଞ୍ଚ ଫୁଟଣ, ଟିକେ ଶୁଖିଲା ଲଙ୍କା ନେଇଗଲି। ପିଆଜ 2ଟା କାଟିକି ରଖିଥିଲି। ଦେଖିପାରୁଥିବେ, ପିଆଜ ବି ହାଲକା ହାଲକା ଭାଜିଦେଲି, ମାନେ ପୁରା ଲାଲ ଲାଲ କରିକି ଭାଜିଦେବେ। ତା ସହିତ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟକୁ ମାତ୍ର 2-3 ମିନିଟ୍ କଷିଦେବେ। ତାପରେ ଆପଣମାନେ ଯାହା ପାଉଡ଼ର ମସଲା ରଖିଥିବେ ପକାଇବେ। ତ ମୁଁ ଏବେ ଟିକେ ଟମାଟୋ ଆଡ଼୍ କରିଦେଉଛି। ଏତିକି ବେଳେ ଟମାଟୋ ଆଡ଼୍ କରିଦେଲେ ଟିକେ ସଫ୍ଟ ହେଇଯାଏ। ତେବେ ଲଙ୍କା ପାଉଡ଼ର ପକାଇଲି। ଏଇଟା ଜିରା ପାଉଡ଼ର, ଏଇଟା ହେଲା ଖଡ଼ଗପୁର ମସଲା, ଯେଉଁଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଥାଏ। ତ ଏଇଟା ହେଲା ହଳଦୀ ପାଉଡ଼ର, ଏଇଟା ହେଲା କରି ପାଉଡ଼ର। ତାକୁ ଭଲସେ ମସଲାଟାକୁ ଯେତେ ପାରିବେ କଷେଇବେ। ତାକୁ କଷେଇ ଦେଲେ ତା'ର ଟେଷ୍ଟଟା ଅଟୋମେଟିକ୍ ପଳେଇ ଆସିବ। ପାଣି ଦେଇ ଦେଇ କଷଉଥିବେ, ନହେଲେ ଲାଗିଯିବ ତଳୁ। ତ ଦେଖିପାରୁଥିବେ, ମୁଁ ଆକୁ ଭଲସେ ପୁରା 10 ମିନିଟ୍ ଏ ମସଲାଟାକୁ କଷେଇଥିଲି। ଯେହେତୁ ଆଳୁ ବାଇଗଣ, ବାଇଗଣ ସେମିତି କିଛି ସ୍ୱାଦ ନଥାଏ, ତ ଆମକୁ ତରକାରୀଟା ଟେଷ୍ଟି ବନେଇବାର ଅଛି। ତ ଏବେ ଦେଖିପାରୁଥିବେ, ଫାଇନାଲି ମସଲା ପୁରା ରେଡ଼ି ହେଇଯାଇଛି ଆଉ ମସଲା ପୁରା ଲାଲ ଲାଲ ବି ଦେଖାଯାଉଛି। ତ ଅଟୋମେଟିକ୍ ତେଲ ବାହାରି ଆସିଲେ ଆପଣମାନେ ଜାଣିପାରିବେ ମସଲାଟା କଷି ହେଇଗଲାଣି। ତ ଦେଖିପାରୁଥିବେ, ଏବେ ମସଲା କଷା ରେଡ଼ି। ତ ଏଥିରେ ଆମେ କ'ଣ କରିବା ନା, ଯେଉଁ ଭାଜିକି ମୁଁ ଆଳୁ ଗୁଡ଼ା ରଖିଛି, ତାକୁ 2ରୁ 3 ମିନିଟ୍ ଭଲସେ ସେ ମସଲା ସହିତ ମିକ୍ସ କରିକି ଭଲସେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ଯଦି ଆଉ ଟିକେ ଭିତର କଞ୍ଚା ଥିବ, ସିଝି ନଥିବ, ତ ସିଝିଯିବ। ତ ଏତିକି ବେଳେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତ ଆପଣମାନେ ଝୋଳ କଲାବେଳେ ଦେଇପାରିବେ, ନଚେତ୍ ଷ୍ଟାର୍ଟିଂରୁ ଦେଇପାରିବେ, ଯେମିତି ବି ମସଲାରେ ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଏତିକି ବେଳେ ଆଡ଼୍ କରିଦେଇଛି। ଏବେ ମୋର ଆଳୁ ସହିତ ମସଲାଟା ଭଲକି ମିକ୍ସ ହେଇଛି, ଆଳୁ ବି ସିଝି ଯାଇଛି। ତ ଆଳୁ ସିଝି ସାରିଲା ପରେ ଆପଣମାନେ କେତେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ମୁଁ 2 ଗ୍ଲାସ୍ ପାଣି ଦେଇଛି। ମୋତେ ବେଶୀ ଝୋଳ ରଖିବାର ନାହିଁ। ଆଉ ଏଇସବୁ ତରକାରୀ ନା ବେଶୀ ଝୋଳ ରଖିଲେ ହିଁ ଭଲ ଲାଗେନି। ତ ଝୋଳଟା ଟିକେ ପାଣିଟା ତା'ର ଫୁଟି ଆସିଲା ପରେ ଆମେ ଯେଉଁ ବାଇଗଣ ଭାଜିକି ରଖିଥିଲେ, ତ ତାକୁ ଆରାମସେ ସେଥିରେ ଦେଇଦେବା। ବାଇଗଣକୁ ମୁଁ ଏଇଥିପାଇଁ ମସଲାରେ କଷେଇଲିନି, କାହିଁକିନା ବାଇଗଣ ତ ଜାଣିଥିବେ ଏମିତିରେ ବି ସଫ୍ଟ। ତ ମସଲାରେ କଷେଇବା ଦ୍ୱାରା ନା କ'ଣ ହେବ, ସେ ଫିଟିଯିବ, ତରକାରୀ ପୁରା ମାନେ ଅଲଗା ପ୍ରକାର ହେଇଯିବ। ତ ସେଥିପାଇଁ ବାଇଗଣଟାକୁ ଆମେ କ'ଣ କରିବା ନା, ଝୋଳଟା ପୁରା ଫୁଟିକି କମ୍ ହେଇ ଆସିଲା ବେଳେ ଆମେ ତାପରେ ବାଇଗଣଟା ଦେବା। ତ ଏବେ ରେଡ଼ି ହେଇଗଲା। ତ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିନେବି ଆଉ ଧନିଆ ପତ୍ର ଆଡ଼୍ କରିନେବି। ତ ଫାଇନାଲି ତରକାରୀ ରେଡ଼ି।
ତ ଫାଇନାଲି ଦେଖିପାରୁଥିବେ, ଆଳୁ ବାଇଗଣର ତରକାରୀ ରେଡ଼ି। ଆପଣମାନେ ଏମିତି ହିଁ ବନାନ୍ତୁ, ଟେଷ୍ଟି ଲାଗିବ। ଟୋଟାଲ୍ ବି ଜଣା ପଡ଼ିବନି ଏଇଟା ଆଳୁ ବାଇଗଣ ବୋଲି। ତ କେମିତି ଲାଗିଲା ରେସିପିଟା ଆପଣମାନଙ୍କୁ ନିହାତି ନିହାତି ସମସ୍ତେ କମେଣ୍ଟ କରିବେ। କଲର୍ ଦେଖୁଥିବେ, ପୁରା ବୋବାଲ ଆସିଛି, ବଢ଼ିଆ ଲେଖାହେଉଛି। ମାନେ କେହି କହିବେନି କି ଏଇଟା ଆଳୁ ବାଇଗଣର ତରକାରୀ ବୋଲି। ଆପଣମାନେ ଏମିତି ବନାନ୍ତୁ। ଯଦି କିଛି ପରିବା ହିଁ ନାହିଁ, ଆଳୁ ବାଇଗଣ ଅଛି, ତ ଆପଣମାନେ ଏତେ ସୁନ୍ଦର ତରକାରୀ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। Thank you so much. ତ ଚାଲନ୍ତୁ, ଆପରେ ଆଉ କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ କଥା ହେବି।
ତ ଏବେ ମୁଁ ଆଳୁ ବାଇଗଣ ତରକାରୀ ବନେଇ ସାରିଲି। ତ ସିଏ କହିଲା, ନାନୀ, ମୁଁ ଡାଲି ଫୁଟେଇଦେବି। ଏ ମା, କି ଲଙ୍କା ପକେଇଛି!
କଞ୍ଚା ଲଙ୍କା ସରିଯାଇଛି ତ।
ଆଚ୍ଛା, ଭଲ ଲଙ୍କା। ଏମାନଙ୍କର ଲଙ୍କା ପୁରା ରଶ୍ମିତାକୁ ତା ହଜବେଣ୍ଡ ମେଞ୍ଚେ ଦରକାର। ତ ସେ ଡାଲି ବଘାରୁଛି। କି ଛିଙ୍କ ଦେଇଛି, କାଶ ହେଉଛି। ମୁଁ କହିଲି ଦେ ଫୁଟେଇଦେବି, ନହେଲେ ନା, ମୁଁ ଫୁଟେଇଦେବି, ଦିଅ ମୋତେ। ତ ଆଳୁ ବାଇଗଣ ରେସିପିଟା ସମସ୍ତେ ନିହାତି ଟ୍ରାଏ କରିବେ, କାହିଁକିନା ବହୁତ ଜଣଙ୍କ ଦିଦି କିଛି ଗୋଟେ ରେସିପି ସେୟାର କର। ତ ସେଥିପାଇଁ ମୁଁ କହିଲି ଅଛି ବନେଇବି, ତ ଯଦି ବନେଇଦେବି ତାହେଲେ। ଆଳୁ ସିଝେଇଥିବୁ ଡାଲିରେ, ଭର୍ତ୍ତା କରିବୁ। ଆମର ନା ଡାଲିଟା ବିଲକୁଲ ବି ମାନେ ବେଶୀ ପତଳା କେବେ ହୁଏନି। ତ ଟିକେ ଜଷ୍ଟ ଯଦି ପାଣି ଦିଆହେବ, ତ ଏମିତି ହିଁ ରହିବ। ଆଉ ଡାଲିଟା ଟିକେ ଗୋଟା ଗୋଟା ହେଇକି ରହିଲେ ଟେଷ୍ଟ ଲାଗେ। 10 ପୁଞ୍ଜା ଲଙ୍କା ଫୁଟେଇଛି ଡାଲିରେ ଲୋ ମା। ଆଳୁ ସିଝା ହେଇଛି। ଚାଲନ୍ତୁ, ଆଉ କ'ଣ କେମିତି କାମର ପରିବା ଭାଇନା ଏପର୍ଯ୍ୟନ୍ତ ଆଣିନାହାନ୍ତି। ଯାହା ହଉ, ଆମ ରୋଷେଇ ସରିଗଲା, ନଚେତ କିଏ ଚାହିଁକି ବସିଥାନ୍ତା ଏତେ ଟାଇମ୍। ତ ଏବେ ଖାଇବାକୁ ଟାଇମ୍, ଆକ୍ଚୁଆଲି ଖାଇବୁ ଦି, ଭୋକ ବି ଲାଗିଲାଣି ଜୋର। ତ ମୋ ତରକାରୀ ଦେଖିପାରୁଥିବେ, ଶାଗ ଖରଡ଼ା, ଡାଲି, ଏଇଟା କ'ଣ ପାମ୍ପଡ଼ ଛାଣିନୁ, ଭାଇ ଆସିଲେ ଛଣା ହେବ, କାହିଁକିନା ଆମର ଇଚ୍ଛା ନାହିଁ ଖାଇବା ପାଇଁ। ଆଉ ବାବୁ ଖାଇସାରିଲାଣି, ସାହେବ ଏଇଠି ଖେଳୁଛି, ତ ଭାଇ ବି ଆସିନାହାନ୍ତି। ରଶ୍ମିତା ଖାଇବ ପୁରା ରେଡ଼ି, ହାତ ହଲଉଛି, ଖା।
ତ।
ଦେଖିପାରୁଥିବେ, ଟାଇମ୍ ଆସି 1:30 ହେଲାଣି। ଏବେ ଆସିଲେ, ମାନେ ମାର୍କେଟ କରିବାକୁ ଯାଇଥିଲେ ଯେ ଏତେବେଳକୁ ଆସୁଛନ୍ତି। ଦେଖିପାରୁଥିବେ, ମନା ମାନେ ଟାଇମ୍ ଓଭର ହେଇଯାଇଥିଲା। ମୁଁ ଫୋନ୍ କରି ମନା କଲି କି ଆଣିବନି ଦହିବରା ଆଳୁଦମ। ଆଉ ଏତେବେଳୁ ଦହିବରା ଆଳୁଦମ ଆଇଛି, ଗୁପଚୁପ ଆଇଛି। ମା ଲୋ, ଭାତ ଖାଇସାରିଲାଣି। ଏରା କ'ଣ କରାହେବ? ତମେ ହିଁ ଖାଇବରେ ପୁଅ, ଭାତ ଖାଅନି, ଏହାକୁ ଖା, ନ ଆଣିଛ ନଷ୍ଟ କରିବ।
ନଷ୍ଟ କ'ଣ ଯେ, ଫ୍ରିଜରେ ଥୋଇଦେବୁ, ଭଲ ହେଇଯିବ।
ତ ଜସ୍ମିନ୍ ଯିବାର ମାତ୍ର ଘଣ୍ଟେ ହେଇନି, ଛୁଆ ତ ଉତ୍ପାତ କରୁଛି କି ମାମା, ଆଣ୍ଟି କ'ଣ ଆଣିଥିଲେ ମୁଁ ଦେଖିବେ। ସମସ୍ତେ ଜାଣିଥିବେ ଅନବକ୍ସ କରିବା ପାଇଁ କେତେ ଭଲ ଲାଗେ ଏସବୁ ଜିନିଷ। କହିଲା ମୁଁ ନିଜେ ନିଜେ କରିବି। ମୁଁ କହିଲି ତାହେଲେ କର। ବହୁତ ଏକ୍ସାଇଟେଡ଼ ବାକି ଅଛି କ'ଣ ଆଣିଛନ୍ତି ବୋଲି। ମା, ଗୋଟେ ମାଛ ବାହାରି ପଡ଼ିବା ଭିତରୁ, ମାଛ ବାହାରି ପଡ଼ିଲେ ଛୁଆଟା ମନ ଖୁସି ହେଇଯିବ।
ବନ୍ଧୁକ।
ଆଚ୍ଛା, ଆଲୋ ଆଲୋ, ମୋ ଛୁଆ ପାଇଁ ଗୋଟେ। ବା, ତୋର ଏଇଟା ଇଚ୍ଛା ଥିଲା ନା କେବେଠାରୁ?
ମୁଁ ମୋ ହାତ ମାରୁ ମାରୁ କହି ଜାଣି ଯାଇଥିଲି କ'ଣ ବୋଲି।
ଆଚ୍ଛା।
ଏଇଟା ସାହେବ, ଏଇଟା ମୋର, ଏଇଟା ମୋ ଭାଇର। ମୋ ଭାଇର ମୁଁ ରଖିଥିବି ସେମିତି, ଭାଙ୍ଗିନି। ତିଆରି ମୋ ଭାଇର ତିଆରି। ଖୋଲିଆ ଭାଇ।
ସେମିତି କଟିବ ନା।
ମା, ବାପାଙ୍କ ଚାବିର ମୁଁ ଆଣିକି।
ଜାନ ଲଗେଇକି ଛୁଆଟା ଚିରୁଛି। ଖୁବ କ'ଣ ହେଲା?
ସାଉଣ୍ଡ ପାଇଁ ଡ୍ରେସଟେ।
ହୁଁ?
ସାଉଣ୍ଡ ପାଇଁ ଡ୍ରେସ୍।
ଆଚ୍ଛା, ସାହୁନ ପାଇଁ ଡ୍ରେସ୍ ଆଣିଛନ୍ତି।
ଏଇ କ'ଣ ଚକୋଲେଟ୍ ଅଛି?
ହଁ, ସାହୁନ ପାଇଁ ଡ୍ରେସ୍ ଭଲ ଲାଗୁଛି।
ତା ଭିତରେ ସବୁ ଦେଖି ହଉଛି ଲକ୍ଷ୍ୟ କରିକି।
ହଁ, ଖୁସି ନା ତୁ ଏଥର? Thank you Jasmine aunty କହ।
Jasmine aunty, thank you.
ବଡ଼ ପାଟିରେ କହିବୁ ନା ଜସ୍ମିନ୍ ଆଣ୍ଟି ସବୁ ମତେ ତ ଶୁଭୁନି, ଜସ୍ମିନ୍ ଆଣ୍ଟି କଣ ଶୁଭିବ? ବଡ଼ ପାଟିରେ କହ।
Jasmine aunty, very very thank you.
ଏ ତ ଆକ୍ଚୁଆଲି କହିକି ସେମାନେ ଆସିନଥିଲେ, ହଠାତ୍ ଆସିକି ପହଞ୍ଚିଗଲେ। ତ ଯେଉଁମାନେ ହଠାତ୍ ଆସିକି ପହଞ୍ଚି ଯାଆନ୍ତି, କ'ଣ ମୁଁ କରିବି?
ନମ୍ବରଟା ବାରି ପଡ଼େ ଫୋପାଡ଼ି ଦବ।
ତ ଫାଇନାଲି ଜସ୍ମିନ୍ ହେରିକାଙ୍କୁ ଛାଡ଼ି ଦେଇକି ମୁଁ ମାର୍କେଟ ଆସିଛି, ମାନେ ବେଗୁନି ଆସିଛି। ମୋତେ କିଛି କିଣିବାର ଅଛି, ମାନେ ପୁଅ ପାଇଁ ଡ୍ରେସ୍ କିଣିବି, ପୁଅ ପାଇଁ ଚପଲ କିଣିବାର ଅଛି, କାହିଁକିନା ଆମ କାଲି ଗୋଟେ ଆଡ଼େ ଯିବାର ଅଛି। ତ ମୁଁ ସେଇଟା ଆପଣମାନଙ୍କୁ କହିବିନି, ଆଉ ମୁଁ ଗଲା ପରେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ମୁଁ କୁଆଡ଼େ ଯିବି। ତ ଏଥିପାଇଁ କିଣାକିଣି ସକାଳୁ ଆକ୍ଚୁଆଲି ଆସନ୍ତିଣି, ଆଉ ସେ ଭାଇଙ୍କର କାମ ଥିଲା, ତ ଭାଇ ପଳେଇଥିଲେ ମାର୍କେଟ, ସେ ତାଙ୍କର କିଣାକିଣି କରି ସବୁ ଆଣାଆଣି କଲେ। ତ ତାପରେ ସେଇ ଭିତରେ ତ ଜସ୍ମିନ୍ ହେରିକା ଆସିଲେ ଏପଟ ସେପଟ ହେଇକି। ତ ସେମାନେ ଆସିଲେ, ବହୁତ ଖୁସି ଲାଗିଲା। ତ ଭଲ ଲାଗୁଛି ବହୁତ, ମାନେ ସୁନ୍ଦର ଫିଲିଂ ଆସୁଛି କି ଏତେ ଭଲ ପାଉଛନ୍ତି ବୋଲି। ତାପରେ ଯାଇ ମାର୍କେଟରେ କେମିତି କ'ଣ କିଣାକିଣି କରିବି ଜାଣିନି। ପଇସା ଆଣିଛ? ତ ଜାଣିନି ଭାଇନାଙ୍କ ପାଖେ ପଇସା ଅଛି ନା ନାହିଁ, ହେଲେ ମୁଁ ମୋ ATM card ଆଣିଛି। ତାଙ୍କ ପକେଟ୍ ଯଦି ଖାଲି ହେଇସାରିଲା ପରେ ଯଦି ପଇସା ନ ପାଏ, ତାହେଲେ ମୋର ୟୁଜ୍ କରିବି, ନଚେତ୍ ମୋର ମୁଁ ଥୋଇଦେବି। ଆଉ ଆରେ କ'ଣ ହେଲା? ଆଁ, କାହାର ଡ୍ରାଇଭରଟେ ଆସୁନି ବୋଧେ ଚଲେଇ ନା କ'ଣ? ଏଇଟା କାହା ମାସ୍କ? ମୋ ମାସ୍କଟା ପିନ୍ଧିଛ? ମୋ ମାସ୍କ ଗୁଡ଼ା, ମୋତେ ମାସ୍କ ଗୁଡ଼ା ଆକ୍ଚୁଆଲି ସହୁନି, କୁଆଡ଼େ କୁଆଡ଼େ ମୁଁ ହଜେଇ ଦେଉଛି। ତ ପୁଣି ଯେଉଁଦିନ ଆମେ କେଉଁଟା ଯାଇଥିଲୁ କିଣିବାକୁ, କିଣିକି ନେଇଥିଲେ ଭୁବନେଶ୍ୱର ଗଲା ଦିନ ନା ଖୋର୍ଦ୍ଧା, କିଟୁ ଯେଉଁଦିନ କାମୁଡ଼ିଥିଲା, ତ ସେଇଦିନ ଏଇଟା କିଣିଥିଲି। ଭାଇନାଙ୍କର ଏମିତି ଗୋଟେ, ସେ ତାଙ୍କର କୁଆଡ଼େ ହଜେଇଛନ୍ତି ଜାଣିନି ମୁଁ। ତ ଯାଏ ସାର୍, ବେଶୀ କଥା ହେବିନି ଏବେ, ଯାଏ ଗଲେ ହଁ ମାର୍କେଟରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଦୋକାନରେ ପହଞ୍ଚିଗଲି। ଏଠି ତ ଆମର ସେମିତି କିଛି ଦୋକାନ, ଏତେ ବଡ଼ ଦୋକାନ ନାହିଁ, କିନ୍ତୁ ମୁଁ ସବୁବେଳେ ଏଇଠୁ ଦୋକାନରୁ ନିଏ। ଲୁଗା ଦୋକାନ ନାଁ ହେଉଛି କଟକ ଶାଢ଼ୀ ହାଉସ୍। ତ ଏଠି ଭଲ ବ୍ରାଣ୍ଡର ମିଳେ, ଛୁଆମାନଙ୍କ ପାଇଁ ଭଲ ମିଳେ। ତ ବାବୁ ପାଇଁ ମୋତେ କିଣିବାର ଅଛି ନା। ଚାଲ ଯିବି। ମା, ବର୍ଷା ହେଉଛି, ଓଦା ହେଇଯିବି।
ସେଇଠୁ ପଳେଇ ଘୁଷିକିନା।
ତ ଏବେ ଆସିକି ବେଗୁନିଆରେ ଦେଖିପାରୁଥିବେ, ବାବୁ ପାଇଁ କିଛି ଡ୍ରେସ୍ ଦେଖୁଥିଲି, କାହିଁକିନା ମୁଁ ଯେଉଁଦିନ ଏସବୁ ଭିଡ଼ିଓଟା ଆକ୍ଚୁଆଲି 2 ଦିନ ପୂର୍ବର ଭିଡ଼ିଓ, କାହିଁକିନା ମୁଁ ସେଇଦିନ ଜସ୍ମିନ୍, ସମସ୍ତେ ଜାଣିଥିବେ ଓଡ଼ିଆ ବ୍ଲଗର ଜସ୍ମିନ୍, ତ ସେ ଘରକୁ ଆସିଥିଲା। ବାକି ତାଙ୍କର ବି ମୁଁ ଭିଡ଼ିଓସ୍ ବନେଇଥିଲି ଆପଣମାନଙ୍କୁ ଏଡ଼ିଟ୍ କରିକି ଦେବି ବୋଲି, କିନ୍ତୁ ମୋର ବ୍ୟାଡ଼୍ ଲକ୍ କି ମୋ ଫୋନ୍ ଖରାପ ହେଇଗଲା। ମୁଁ ଦେଇ ସେ ଭିଡ଼ିଓ ସବୁ ମିସିଂ ଫାଇଲ୍ ଲେଖିଲା, ତ କିଛି ସେ ଭିଡ଼ିଓସ୍ ନାହିଁ। ଯେତିକି ବି ଥିଲା ସେତିକି ମୁଁ ଆପଣମାନଙ୍କୁ ଦେଇଛି ଏଡ଼ିଟ୍ କରିକି। ବାକି 2 ଡେଜ୍ ହେବ ମୁଁ ଜଣେ ସାଙ୍ଗଙ୍କ ଘରକୁ ଯାଇଥିଲି ନା, ତ ସେଥିପାଇଁ ଡ୍ରେସ୍ ବାବୁ ପାଇଁ କିଣୁଥିଲି କି ନୂଆ ପିନ୍ଧିକି ଯିବ। ତ ସେଠି ବି ଯାଇକି ତାଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା, ମୁଁ ଭିଡ଼ିଓସ୍ ବନେଇ ପାରିଥାନ୍ତି, କିନ୍ତୁ କ'ଣ କରିବି, ମୋ ଫୋନ୍ ହଠାତ୍ ଖରାପ ହେଇଗଲା ଆଉ ହଠାତ୍ କିନାକୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ 2 ଦିନ ପୂର୍ବର ଭିଡ଼ିଓ ଯାହା ବି ଥିଲା ଆପଣମାନଙ୍କୁ ଏଡ଼ିଟ୍ କରିଦେଇଛି, ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ବାକି ଆଜିଠାରୁ ସେମିତି ଆପଣମାନେ ଯେମିତି ଟାଇମ୍ ଟେବୁଲ୍ରେ ଭିଡ଼ିଓ ଦେଉଥିଲି ସେମିତି ହିଁ ଦେବି। ସମସ୍ତେ ଜାଣିଥିବେ ଛୁଆମାନଙ୍କ କଥା। ତ ବାବୁ ଗେମ୍ ଖେଳୁ ଖେଳୁ କ'ଣ କରିଦେଲା ଫୋନ୍, ତ ତାର ଟୋଟାଲ୍ ପୁରା ସ୍କ୍ରିନ୍ ଖରାପ ହେଇଗଲା। ତ ମୋତେ ନୂଆ ପକାଇବା ପାଇଁ ପଡ଼ିଲା। ତ ଯେହେତୁ ମୁଁ ଗୋଟେ ଭଲ ଫୋନ୍ କିଣିବାର ଅଛି, ତ କାହିଁକି ଆଉ କମ୍ ପଇସା ଦେଇକି କିଣିବି? ତ ଟିକେ ୱେଟ୍ କରିଗଲି, ତ ଭଲ ଫୋନ୍ ଗୋଟେ ଆଣିବି। ତ ଫାଇନାଲି ମୁଁ ବାବୁ ପାଇଁ ଏଇ ଡ୍ରେସ୍ ହିଁ ଚଏସ୍ କଲି, ଆର୍ମି ବାଲାର ପ୍ରିଣ୍ଟ ଯେଉଁ ହେଇଛି, ତ ସେଇ ଡ୍ରେସ୍ ଆଣିଲି। ଆଉ ତାର ଗୋଟେ ହାଫ୍ ପ୍ୟାଣ୍ଟଟେ ଆଣିଥିଲି, ସାହୁନ ପାଇଁ ହଳେ ଡ୍ରେସ୍ ଆଣିଦେଇଥିଲି। ତ ଏମିତି ସବୁ ସେଦିନ କିଣାକିଣି କରିଥିଲି। ବାକି କ'ଣ କରିବି, ମନ ବହୁତ ଦୁଃଖ ଲାଗିଲା କି ମୁଁ ସେଦିନ ବି ଭିଡ଼ିଓ ପୋଷ୍ଟ କରିପାରିଲିନି। ସୁନ୍ଦର କଣ୍ଟେଣ୍ଟ ଥିଲା ଆଉ ସମସ୍ତେ ବି ଯାଅ ଜସ୍ମିନ୍ର ଚ୍ୟାନେଲରେ ଦେଖିପାରିବ କି ମୁଁ ଜସ୍ମିନ୍ ଆମ ଘରକୁ ଆସିଥିଲା, ହଠାତ୍ କିନା ନ ଜଣେଇକି ଆସିଥିଲା। ତ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ଯାହା ହଉ। ଆଉ ଜସ୍ମିନ୍ର ହଜବେଣ୍ଡ ସେ ଭାଇ ବହୁତ ହି ଭଲ, ବହୁତ ହି ଭଲ। ଟୋଟାଲ୍ ଫ୍ୟାମିଲି ଯାକ ବହୁତ ହିଁ ସିମ୍ପଲ୍। ତ thank you so much କି ଜସ୍ମିନ୍ ଆସିଥିଲା। ତ ଫାଇନାଲି ମୁଁ ଚୁଜ୍ କରିନେଲି ପୁଅର ସେଇ ପ୍ୟାଣ୍ଟଟା ଆଉ ସେଇ ଗଞ୍ଜିଟା ମୁଁ ହେଇଗଲା। ତ ୟା ପରେ ଖାଲି ଚପଲ ଦୋକାନକୁ ଟିକେ ଯିବାର ଅଛି। ବାବୁ ପାଇଁ ଟିକେ ଚପଲ କିଣିବି, ସାହୁନ ପାଇଁ ଚପଲ କିଣିବି। ଦେଖିବା ମୋ ପାଇଁ ହେବ ଯଦି ଆଣିବି, ଚଏସ୍ ନହେଲେ ନ ଆଣିବି ପାରେ।
ଆମର ଆସିବ ଖାଲି ପୂଜା ପାଇଁ। ଇଏ
ହୁଁ।
ଚପଲ ଗୋଟେ ମଝିରେ।
ଭଲ ଲାଗେ ସେ ସବୁ ଆଡ଼ିକି ପାଇବା ତାକୁ। ଛିଡ଼ାନି, ଛିଡ଼ାନି ନା, ଆଗ ଦେଖ ତା ଚପଲ ହବ ତ ତା ଗୋଡ଼କୁ। ସେଇଟା ଟିକେ କି ଆଉ ଟିକେ ଛୋଟ ହେଲେ ହବ।
ଛୋଟ।
ହୁଁ।
ନାଇଁ।
ହେବ।
ଏମିତି ଆର ଦଉନ ଫିତା ବାଲା, ଏମିତି ଯୋଉ ଦେଖୁଛ ଏମିତି ଯିବା।
ଏଇ ମାପର?
ହଁ, ଏଇ ମାପ 3 ନମ୍ବର ତ ଏ ହବ ହବ ଦବ। ଆଉ ତ ଲମ୍ବା ହେଇଗଲାଣି ଏବେ। ପାଉନାହାନ୍ତି ଭାଇ, ଯିବି, ଲେଟ୍ ହଉଛି।
ହୁଁ।
ଛୋଟ ତାହେଲେ ନେଇଯିବା।
ସେଇଟା ଆଣ, ସେଇଟା ଭଲ ଲାଗିବ।
ଆଉ
ପ୍ରାୟ ସ୍ଲିପର ଟାଇପ୍ର ଚାଲିଛି।
ଯୋଉ 6 ମାସ ପିଲା ପାଇଁ ଏମିତି ଇଲାଷ୍ଟିକ ଇଲାଷ୍ଟିକ ଅଛି, 6 ମାସର ପିଲା ଇଏ ବଡ଼ ହେଇଯିବ।
ଦେଖୁନାହାନ୍ତି।
କେତେ ଟଙ୍କା?
ରେଟ୍ ଟିକେ ଅଧିକ, 140। ଆପଣଙ୍କର 185 ଅଛି, ମୁଁ କିନ୍ତୁ କହିଛି 140।
ଇଏର ଆଉ କିଛି ଅଲଗା ଡିଜାଇନ ନାହିଁ? ଏଇଭଳିଆ ଅଛି।
ଅଛି, ଆଉ ଏଇଟା ଟିକେ ବଡ଼ ହେଇଯିବ, କିନ୍ତୁ ଇଏ 6 ମାସ ପିଲା ପାଇଁ ଠିକ୍।
ହୁଁ।
ଲମ୍ବା ଲମ୍ବା।
କାହିଁ କହିଲେ?
ସେଇଠି ସାହୁନର
ପାଦ ଟିକେ ସ୍ମୁଥି ଟାଇପ୍ର ନା।
ଆଉ ଡିଜାଇନ ଯୋଉଗୁଡ଼ା ନାଇଁ, ସେଗୁଡ଼ା ନୁହଁ, ସେଗୁଡ଼ା ଛୋଟ ଛୁଆଟା।
ଏଇଟା ବଡ଼।
ସେଇଟା ଠିକ୍ ଅଛି ବା।
ଏଇଟା ଆଜ୍ଞା ଠିକ୍ ଅଛି।
ଆଉ ଡିଜାଇନ ଟିକେ ଦେଖ, ମୁଁ ଗୋଟେ ଖାଲି ଅଛି।
ଓହୋ, ଦେଖ।
ତ ଏଇଟା ମୋର ଫାଇନାଲି ଲାଷ୍ଟ କିଣା। ତ ବାବୁର କିଛି ଖାତା ସରିଯାଇଥିଲା ଆଉ ତାର ଗୋଟେ ଜୋମେଟ୍ରି ବକ୍ସ ଦରକାର ଥିଲା। ତ ଏମିତି ତା ପାଇଁ ଖାତା, ଜୋମେଟ୍ରି ବକ୍ସ କିଣିବା ପାଇଁ ଏଇଠିକି ଦୋକାନକୁ ଆସିଯାଇଛି। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିନି ଭିଡ଼ିଓ ଆପଣମାନଙ୍କୁ କ'ଣ ଲାଗିବ। ବାକି ପୁଣି କାଲିଠାରୁ ହିଁ ସୁନ୍ଦର ଭାବେ ଆପଣମାନଙ୍କୁ କଣ୍ଟେଣ୍ଟ କରିକି ଭିଡ଼ିଓ ହିଁ ଦେବି, ଯେମିତି ଦିନ ସାରାର ମୁଁ ଦିଏ। ତ କେହି ମନ ଊଣା କରନି, ମୁଁ ଜାଣିଛି ସମସ୍ତେ ବହୁତ ବ୍ୟସ୍ତ ହେଇଯାଇଥିବ। ତ thank you so much. ଏବେ ମୁଁ ଘରେ ଆସିକି ପହଞ୍ଚିଗଲାଣି। ତ ଖାଲି ମନ ଏତିକି ଦୁଃଖ ଲାଗେ, ମୁଁ ଯେଉଁ ଜାଗାକୁ ଯାଇଥିଲି ସେଠି କିଛି ଭିଡ଼ିଓ ବନେଇ ପାରିଲିନି। ନହେଲେ ବହୁତ ହି ସୁନ୍ଦର ଜାଗା ଥିଲା, ଆପଣମାନଙ୍କୁ ବନେଇକି ଦେଇଥାନ୍ତି, ବାକି ଦେଇପାରିଲିନି। ହଉ ଠିକ୍ ଅଛି, ଆଉ କେବେ ଗଲେ ସେ ଜାଗାର ଭିଡ଼ିଓ ବନେଇ ନେବି। ତ।
ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। କେମିତି ଅଛନ୍ତି? 2 ଡେଜ୍ ହେଲା ମୁଁ କାହାର ଭିଡ଼ିଓ ଦେଖିନି, ହ୍ୱାଟ୍ସଆପ୍ ଯାଇନି, ଇନଷ୍ଟା ଯାଇନି, କେଉଁଠିକି ବି ଯାଇନି। ତ ଧଡ଼ାଧଡ଼ ଧଡ଼ାଧଡ଼ କମେଣ୍ଟ କରିନିଅନ୍ତୁ। ଆଜି ବି ଭିଡ଼ିଓ ପୋଷ୍ଟ କଲାକୁ ଲେଟ୍ ହେଲାଣି, ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ସରି। କ'ଣ କରିବି? ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ତା ଭିଡ଼ିଓ ବନେଇବିନି, ଭିଡ଼ିଓ ଏଠି ଏଣ୍ଡ କରିବି। ତ thank you so much. ତ କାଲି ଦେଖା ହେଉଛି ପୁଣି ଆପଣ।
ଦେଖିପାରୁଥିବେ ରାସ୍ତା କେତେ କାଦୁଅ। ଆଉ କେଉଁଠି ରହିଲା କାମ? ଆଉ କେଉଁଠି କାମ? କାମ ନାହିଁ। ହଁ, ନାଇଁ, ମୋର ଆଉ କେଉଁଠି କିଛି କାମ ନାହିଁ, ସରିଲା। ଚପଲ ମୋ ପାଇଁ ନେଇଥାନ୍ତେ, ମୋତେ ଭଲ ଲାଗିଲାନି। ଆଉ